ସିଧାପଲ୍ଲୀ ଗ୍ରାମ ରାସ୍ତା ନିକଟରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସିଧାପଲ୍ଲୀ ଗ୍ରାମ ରାସ୍ତା ନିକଟରୁ ଜଣେ ବୃଦ୍ଧଙ୍କ ମୃତଦେହକୁ ଆଜି ପୋଲିସ ଉଦ୍ଧାର କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅର୍ଥାତ୍ ବୁଧବାର ଦିନ 10:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସିଧାପଲ୍ଲୀ ଗ୍ରାମ ରାସ୍ତା ନିକଟରେ ଜଣେ ବୃଦ୍ଧଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ କିଛି ଲୋକ ଦେଖି ତୁରନ୍ତ ଖଲିକୋଟ ଥାନାକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର ଓ ଏସ୍ଆଇ ପାର୍ଥ ପ୍ରତିମ ଦେବତା, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଖଲିକୋଟ ମେଡିକାଲକୁ ପଠାଇଥିଲେ। ତେବେ ମୃତ ବୃଦ୍ଧ ଜଣକ ତୁଳସୀପୁର ପଞ୍ଚାୟତ କଦଳୀ ବସନ୍ତ ଗ୍ରାମର ସୌର ନାହକ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ପରେ ମେଡିକାଲ ପରିସର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖଲିକୋଟ ଥାନା କେସ୍ ନମ୍ବର 25/2023 ଅନୁଯାୟୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅପରାହ୍ନେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ସେପଟେ ପରିବାର ଲୋକେ ସୌରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।